ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଏନ୍ଏସି ମଣ୍ଡଳ ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକ। ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ କାମାକ୍ଷାନଗର ମହିମା ଟୁଙ୍ଗିଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରା ସମଗ୍ର କାମାକ୍ଷାନଗର ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରାରେ ଆର୍ଏସ୍ଏସ୍, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଯୁବ ମୋର୍ଚ୍ଚା, ଓକିଲ ସଂଘ, ବିଜେପି ମହିଳା ମୋର୍ଚ୍ଚା, ସାମ୍ବାଦିକ ସଂଘ ସମେତ ବିଭିନ୍ନ ସଂଗଠନ ସାମିଲ ହୋଇଥିଲା। ତେବେ ଦେଶ ପାଳୁଛି ଆଜାଦୀ କା ଅମୃତ ସାଲ। 79ତମ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ଅଞ୍ଚଳରେ ତ୍ରିରଙ୍ଗା ଶୋଭାଯାତ୍ରାକୁ ମହାଆଡ଼ମ୍ବରରେ ପାଳନ କରାଯାଉଛି। ତେବେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସ୍ୱାଗତ କରିଛନ୍ତି କାମାକ୍ଷାନଗର ବିଜେପି ଦଳ ଓ କାମାକ୍ଷାନଗର ଅଞ୍ଚଳବାସୀ। ବିଧାୟକ ଓ ଜିଲ୍ଲା ବିଜେପି ସଭାପତି ରାସ ବିହାରୀ ବେହେରା, ଓକିଲ ସଂଘର ସଭାପତି ରଞ୍ଜନ କୁମାର ରାଉତ, ନଗର ମଣ୍ଡଳ ସଭାପତି ବ୍ରଜେଶ୍ୱର ଦାସ, ବରିଷ୍ଠ ନେତା ପବିତ୍ର କୁମାର ବିଶ୍ୱାଳଙ୍କ ସହିତ ଅଲେଖ ମହିମା ମନ୍ଦିରଠାରୁ କାମାକ୍ଷାନଗର ସହର ପରିକ୍ରମା କରି ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ କର୍ମୀ, ସଂଗଠକ, ବରିଷ୍ଠ ନାଗରିକ ଓ ବିଜେପି ପ୍ରେମୀ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।